ଚାରିଆଡ଼ୁ ଶୁଭୁଥିଲା ପ୍ରଚଣ୍ଡ ଶବ୍ଦ। ଲୋକେ ଧାଉଁଥିଲେ ଜୀବନ ବଞ୍ଚେଇବାକୁ, ହେଲେ ନର୍ସ ଛାଡ଼ି ଯାଇନଥିଲେ ଶିଶୁଙ୍କୁ। କୁହାଯାଏ କର୍ମ ହିଁ ଭଗବାନ। ଯିଏ ନିଜ କର୍ମକୁ ସମ୍ମାନ ଦିଅନ୍ତି, ନିସ୍ୱାର୍ଥ ଭାବେ ସେ ନିଜ କର୍ମକୁ ଭଲ ପାଆନ୍ତି, ସେ ଦୁନିଆରେ ପ୍ରତିଟି କ୍ଷେତ୍ରରେ ଆଗେଇ ରହିଥାନ୍ତି। ହେଲେ ଦର୍ଶକ ବନ୍ଧୁ, ମୃତ୍ୟୁକୁ ଆଗରେ ଦେଖି ବିଚଳିତ ନ ହୋଇ ନିଜ କର୍ମକୁ ଗୁରୁତ୍ୱ ଦେଉଥିବା ଲୋକ ଏ ଦୁନିଆରେ ଖୁବ୍ କମ୍ ଅଛନ୍ତି। ଏଇ ଯେମିତି ବର୍ତ୍ତମାନ ଆମେ ଆପଣଙ୍କୁ ଏକ ଦୃଶ୍ୟ ଦେଖାଇବୁ। ଏହି ଦୃଶ୍ୟ ଦେଖିବା ପରେ ଆପଣଙ୍କ ହାତ ଆପଣ ଛାଇଁ ଉଠିଯିବ ତାକୁ ସାଲ୍ୟୁଟ୍ ମାରିବାକୁ। ଗତକାଲି ସକାଳୁ ସକାଳୁ ତାଇୱାନରେ ପଡ଼ିଥିଲା ଚହଳ। ଲୋକେ ଡାକୁଥିଲେ ହାହାକାର, କାରଣ ଶକ୍ତିଶାଳୀ ଭୂମିକମ୍ପରେ ଦୋହଲି ପଡ଼ିଥିଲା ଘରଦ୍ୱାର, ଥରି ଯାଇଥିଲା ଲୋକଙ୍କ ଛାତି। ମୃତ୍ୟୁକୁ କିଏ ବା ଭୟ କରନ୍ତି ନାହିଁ? ଭୂମିକମ୍ପ ବେଳେ ଯିଏ ଯୁଆଡ଼େ ପାଇଲେ ଖୋଲା ସ୍ଥାନକୁ ଧାଇଁ ଚାଲିଲେ। ହେଲେ ଏହି ସମୟରେ ଡିୟୁଟି କରୁଥିବା ନର୍ସ କର୍ତ୍ତବ୍ୟକୁ ଲିଭାଇବାକୁ ଯାଇ ମୃତ୍ୟୁକୁ ଭୟ କରିନଥିଲେ। ଭିଡ଼ିଓରେ ଯାହା ଜଣାପଡ଼ୁଛି କି ଶିଶୁ ବିଭାଗର ନର୍ସ ଶିଶୁମାନଙ୍କ ସହ ଥିବାବେଳେ ଭୂମିକମ୍ପ ଆରମ୍ଭ ହୋଇଥିଲା। ଭୂମିକମ୍ପ ଝଟକା ଦେବାକୁ ଲାଗିଥିଲେ କିଛି ମୁହୂର୍ତ୍ତରେ, ହେଲେ ଏମାନେ କେହି ଛାଡ଼ି ଯାଇନଥିଲେ। ଶିଶୁମାନଙ୍କୁ ଛାଡ଼ି ନର୍ସ ଧାଇଁ ଯାଇନଥିଲେ, କାହିଁକି ନା ସେ ତାଙ୍କ କର୍ତ୍ତବ୍ୟକୁ ଲିଭାଇଥିଲେ। ଆଉ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ସମସ୍ତେ କହୁଛନ୍ତି ନର୍ସକୁ 100 ସଲାମ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।